Hello friends, welcome back to my YouTube channel. ତ ସମସ୍ତେ ତ ଜାଣିଛନ୍ତି, ଆମର ସ୍ପଟ୍ ଆଡ଼ମିସନ୍ର ଯେଉଁ ଅଛି ଆମର, କେବେ ତା'ର ମେରିଟ୍ ଲିଷ୍ଟ ବାହାରିବ। ତ ଆଜି ତ ବାହାରି ସାରିଛି ମେରିଟ୍ ଲିଷ୍ଟ। 4ଟାରେ ବାହାରିବାର ଥିଲା, କିନ୍ତୁ ମେରିଟ୍ ଲିଷ୍ଟ ବାହାରି ସାରିଛି। ତ କେମିତି ଚେକିଂ କରିବେ ମେରିଟ୍ ଲିଷ୍ଟ, ଆଉ ଯାହାର ସବୁ ନାଁ ଆସିଛି ସେମାନେ ସବୁ କ'ଣ କରିବ, ଆଉ ଯାହାର ନାଁ ନ ଆସିଛି ସେମାନେ ସବୁ କ'ଣ କରିବ, ସେ ବିଷୟରେ ଆମେ ଆଜି ସବୁ ଜାଣିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନ କରିକି ଷ୍ଟାର୍ଟ କରିବା। ତ ଦେଖ, ଯେମିତିକି ସାମ୍ସ ଓଡ଼ିଶାକୁ ଯାଇସାରିଲା ପରେ, ସାମ୍ସ ଓଡ଼ିଶା ଯାଇସାରିଲା ପରେ କ'ଣ କରିବ ନା, ଯେଉଁ ଅଛି ଆମର ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ତ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ସମସ୍ତେ କ୍ଲିକ୍ କରିବ। ତ ତାପରେ କ୍ଲିକ୍ କଲା ପରେ ଆସିଯିବ ଗୋଟେ ଏଭଳିଆ ପେଜ୍। ତ ଦେଖିପାରୁଥିବେ ସମସ୍ତେ, ଏଠି ଅଛି ଆମର ପ୍ରଥମେ ମୋବାଇଲ ନମ୍ବର, ପାସୱାର୍ଡ଼, ତାପରେ ଏଣ୍ଟର କ୍ୟାପଚା। ତ ଫାର୍ଷ୍ଟ ଯେଉଁ ମୋବାଇଲ ନମ୍ବର ଦେଇଥିବ, ମୋବାଇଲ ନମ୍ବର ଦେବ, ପାସୱାର୍ଡ଼ ଦେବ, ଏଣ୍ଟର କ୍ୟାପଚା କରିକି କ'ଣ କରିବ ନା ଲଗ୍ଇନ୍ କରିଦେବ। ଦେଖ, ଲଗ୍ଇନ୍ କରିସାରିଲା ପରେ ଏଇଭଳିଆ ଗୋଟେ ପେଜ୍ଟି ଓପନ୍ ହେଇଯିବ। ତ ଏଇଭଳିଆ ଗୋଟେ ପେଜ୍ଟି ଓପନ୍ ହେଇଗଲେ ତୁମେ କ'ଣ କରିବ? ଯେହେତୁ ତୁମର ଆଇଡ଼ି ଆସିଯିବ, ତୁମର ଏଇଠି ନୋଟ୍ରେ ଦେଖେଇବ କି ତୁମର ଯଦି ଆସିଥିବ ତାହେଲେ ଦେଖେଇବ, କି ନ ଆସିଥିବ ତ ନୋ ରେକର୍ଡ଼ ଫାଉଣ୍ଡ ଦେଖେଇବ। ଯାହାର ଆସିଥିବ ତାହାର କ'ଣ ଦେଖେଇବ ନା, "You have been provisionally placed in below universities and college for spot as per 1 by ଯେଉଁ 5 ଅଛି ratio. Please physically submit your CF and all other supporting documents to the university or college you are interested in." ତ ତୁମେ ଆଜି ଇଣ୍ଟରେଷ୍ଟେଡ଼ ହେଇଥିବ, ତୁମର ଯେଉଁ କଲେଜ ବା ଯେଉଁ ୟୁନିଭର୍ସିଟିରୁ ଆସିଛି, ତୁମେ ଯଦି ଇଣ୍ଟରେଷ୍ଟେଡ଼ ଥିବ କି ତୁମେ ସେଇଠୁ ସ୍ପଟ୍ ପାଇଁ ପକାଇବ, ତେବେ ତୁମକୁ ଯାଇକି ସେ କଲେଜ ସବୁ ଯାଇକି ପକାଇବାକୁ ପଡ଼ିବ। ତ କାହାର ଗୋଟିଏ ଆସିଥିବ, କାହାର ଦୁଇଟା ଆସିଥିବ, କାହାର ତିନିଟା ଆସିଥିବ, କାହାର ଚାରିଟା ଆସିଥିବ। ତ ଏଇଭଳିଆ ସମସ୍ତଙ୍କର ଆସିଥିବ। ତ ତୁମକୁ ସବୁ କଲେଜ ଯାଇକି କ'ଣ କରିବାକୁ ପଡ଼ିବ ନା, ଅଫଲାଇନ୍ରେ ତୁମର ଯାହା ବି ସବୁ ଡକୁମେଣ୍ଟ ଅଛି, ସେ ସବୁକୁ ନେଇକି ତୁମକୁ ପକାଇବାକୁ ପଡ଼ିବ। ତ ଯେମିତିକି ଆମର କ'ଣ ଅଛି, ତୁମର ଯେଉଁ 10thରୁ +3 ପର୍ଯ୍ୟନ୍ତ ଯାହା ବି ଡକୁମେଣ୍ଟ, ତା ସହିତ CF ଯେଉଁ ପ୍ରିଣ୍ଟଟା ବାହାରିଥିବ, ତାକୁ ନେଇକି ତୁମେ ସବୁ କରିବ। ତ ସେ ସବୁ ଡକୁମେଣ୍ଟ ନେଇକି ଯିବ। ତ ସେଠି ଯାହା ମାଗିବେ ସ୍ପଟ୍ରେ, ତ ତୁମେ ସବୁ ସେଠି ଦେବ, ଯେଉଁ ଯେଉଁ କଲେଜ ତୁମର ଆସିଥିବ। ତ ଯେମିତିକି 10 ଆଜି ଆମର ବାହାରିଗଲା, 11 12ରେ 5ଟା ସୁଦ୍ଧା ସରିଯିବ ଆମର ସ୍ପଟ୍ ସିଲେକ୍ସନ୍, ଯେଉଁ ତୁମେ ସବୁ ଇନଷ୍ଟିଟ୍ୟୁସନ୍କୁ ଯାଇକି ରିପୋର୍ଟିଂ କରିବ। ତ ଯେଉଁଠି ବି ଆସିଥିବ, ଯାହାର ଦୁଇଟାରେ ଆସିଥାଉ, ସେ ଦୁଇଟା କଲେଜକୁ ଯାଇକି ବାଧ୍ୟ କରିବା ପାଇଁ। ତ ସେଠିକି ତୁମେ ଯିବ ଏବଂ ତୁମର ସବୁ ଡକୁମେଣ୍ଟକୁ ନେଇକି ଦେବ। ତ ଦେଖ, ମୁଁ ସବୁବେଳେ କହିଛି କି ସବୁ ଡକୁମେଣ୍ଟ ନେଇଯିବ, ଆମର 10thରୁ ଆରମ୍ଭ କରିକି +3 ପର୍ଯ୍ୟନ୍ତ, ତା ସହିତ ଯେଉଁ CFଟା ଯେଉଁ ଡାଉନଲୋଡ଼୍ କରିଥିବ, ତ ସବୁ ଡକୁମେଣ୍ଟ ନେଇଯିବ। ତ ସେଠି ଆମେ ଜାଣିନାହାନ୍ତି ଠିକ୍ ସେ କ'ଣ ଦରକାର, ତ ସବୁ ଡକୁମେଣ୍ଟ ଯଦି ନେଇଯାଇଥିବ, ତ ସେଠି ଆମକୁ କିଛି ପ୍ରୋବ୍ଲେମ୍ ହେବନି, ଯାଇକି ଆମେ ସବୁ କିଛି ଦେଇପାରିବା ଏବଂ କରିକି ଭଲ ଭାବରେ ଆସିପାରିବା। ଆଉ ଦେଖ, ଯେଉଁ ପିଲାମାନଙ୍କର ଆସିନି, ତ ଆମର ସ୍ପଟ୍ରେ ବି ଆଉ ଗୋଟେ ଫେଜ୍ ବାହାରିବାର ଅଛି। ତ ଯଦି ସେଇଟା ବାହାରିଲା, ତ ସେମାନେ ସବୁ ସେଥିରେ ଆପ୍ଲାଏ କରିପାରିବେ କି କ'ଣ, ସେଇଟା ନେକ୍ସଟ ଯାହା ଆସିବ ଗାଇଡ଼ଲାଇନ୍, ସେଇଥିରୁ ହିଁ ଜଣାପଡ଼ିବ। ଯଦି କିଛି ନ ବାହାରିଲା ତ କିଛି କହିହେବ ନାହିଁ। ତ ସେମାନେ ମନ ଦୁଃଖ କରନ୍ତୁନି, ନେକ୍ସଟ ଟାଇମ୍ ଅଛି, ଆହୁରି ବହୁତ ଭଲ ଭାବରେ ସେମାନେ ବି ପଢ଼ିକି ଆମଠାରୁ ଆହୁରି ବେଟର୍ କରିବେ। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, କମେଣ୍ଟ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ଯେଉଁମାନଙ୍କର ଆସିଯାଇଛି, ସେମାନଙ୍କୁ ଯେଉଁଠି ଯାହା ତାଙ୍କର ଅଛି ଆଡ଼ମିସନ୍ ଭଲରେ କରିଦିଅନ୍ତୁ। ଯେଉଁମାନଙ୍କର ନ ଆସିଛି ମଧ୍ୟ, ସେମାନଙ୍କର କିଛି ନା କିଛି ଯଦି ସେକେଣ୍ଡ ଅଛି, ତ ସେମାନଙ୍କର ମଧ୍ୟ କରନ୍ତୁ। ତ ଧନ୍ୟବାଦ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।